Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ତ ମୋର ହୋଲି ବହୁତ ବଢ଼ିଆରେ କଟିଲା। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଆଉ କ'ଣ କ'ଣ ଆମ ଘରେ ଆଇଟମ୍ ହେଉଛି। ଆଜି ତ ୱେନେସଡେ ଅଛି, ମାନେ ବୁଧବାର ଅଛି। ଆଉ କାଲି ତ ହୋଲିଟା ହେଇପାରିଲାନି କାଲି, କାରଣ ମଙ୍ଗଳବାର ପଡ଼ିଥିଲା ଆଉ ଚୈତ ମଙ୍ଗଳବାର ଫାଷ୍ଟ ବି ପଡ଼ିଥିଲା। ତ ଆଜି କ'ଣ ସ୍ପେଶାଲ୍ ହେଉଛି, ଚାଲନ୍ତୁ ଆପଣମାନେ ଦେଖିବେ। କଣ୍ଢେଇ ଧରିକି ଆସିଛନ୍ତି, ଇଏ ଏଠି ଲୁଚିକିନା ଭୁକୁଛି। କୁକି ଯା ମା, ଏତେ ବଡ଼ ଛେରକୁରି।
No, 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 no.
ଆମର ଅବିକା ଲଞ୍ଚ ରେଡି ଆଜିର। କୁନି ଆଣ୍ଟିର ଇଚକିର ଆସିଛନ୍ତି। ମାଛ ତରକାରୀ ହେଇଛି, ମସଲା ହଉଛି ଆମର କ'ଣ ବେସର ବଟା, ଆଉ କୁକିର ମୋର ବିରିୟାନୀ। ମାମା ବସିଛି, କୁନି ମାଉସୀ। ଆଜି ପୁରା ଜମିବ ଖାଇବାରେ ନା? ତମ ମାନଙ୍କର ତ ମାଛ ଫେଭରେଟ। ଆଉ ଖାଅ, ଚାଲନ୍ତୁ ଖାଇବା।
ଇଏ ପାନ ଭାଙ୍ଗିବ, ୟାକୁ ଗୋଟେ ପାନ ନିହାତି ଦରକାର, ସେଥିପାଇଁ ସେ ବହିଛି। କି ପାନ ଖାଇବୁ? ମାନେ ପାନଟା ତାର ଦରକାର, ମାନେ ଖାଉ ନ ଖାଉ ସେ ଦେଖିବ କେମିତି ହଉଛି। ଏଇ, ପାନ ଖାଇବୁ? ପାନ ଭାଙ୍ଗି ସାରିଲା ପର୍ଯ୍ୟନ୍ତ ବହିଥିବ, ତାପରେ ଆସିବ। ଆଉ
ମୁଁ ଉଠିକି ଯିବି, ସେ ଯିବ ହେଲା।
ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ମୁଁ କ'ଣ ଶୁଣିବାକୁ ପାଇଲି ଯେ ଦିଦି ଆସିଛି ବୋଲି। ଚାଲନ୍ତୁ ଦେଖିବା। What a surprise!
ବଢିଆ ସରପ୍ରାଇଜ ନା?
ହଁ, ବଢିଆ ସରପ୍ରାଇଜ।
What a surprise! December ବଢିଆ ପିଲା ତୁ। ମୁଁ
ଆଇଲି, ଆଇଲି ବା, କେତେ ଜୋରେ ଆଇଛି ମୁଁ ଭାବେ। ଯାହା ହଉ, ଏତେ ଦିନ ପରେ ତା ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା, କାରଣ ତାକୁ ଆମେ ମାନେ ସମସ୍ତେ ବହୁତ ମିସ୍ କରୁଛୁ।
अभी तो पार्टी शुरू हुई है। आ गुपचुप ने ଆମ ଗୁପଚୁପ ନା।
ଗୁଡ ଆସିଛି ବୋଲି ସ୍ପେଶାଲ ଗୁପଚୁପ ଡକାଇଛି, ବୁଝିଲୁ? ଦିଦି ଆସିଛି ବୋଲି ଗୁପଚୁପ ଡକାଇଛି ନା ଗାଡ଼ି।
ଆସ ଗୁପଚୁପ, ଆସ ଆସ ଆସ। ଆସ ବବି ନା।
ବାଲିଯାତ୍ରା, ବୈଶାଖୀ ମେଳା।
ଏଇ ଡବଲ ଦବ। ମାମି। ପଳେଇବ ପଳେଇବ।
ବାଇ ହେଇଗଲା।
କଣ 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 କଣ?
ଟୁଇଟି, ଟୁଇଟି ଯା। କାନ୍ଦିଲାଣି। ଟୁଇଟି ଯା ଯା ଯା।
କାନ୍ଦୁଛି।
ଆରେ କାନ୍ଦୁନି, ଯା।
କଣ?
କାନ୍ଦିଲାଣି, ଚିଲେଇଲାଣି। ହଁ ବା, ମୁଁ ସେ ଖୋଲା। କଣ ହଉଛି କି ଖୁସି! ବାଇଆ ହେଇଯାଉଛି ରେ।
କଣ?
He tried it.
କାଇଁ ଆଇଛ? ସେ କହୁଛି କାଇଁ ଆଇଛ ସବୁ। କେତେ ଖୁସି ହେଇଯାଉଛି ଛୁଆ।
ପାଗଳ ହେଇଗଲାଣି ସେ। ମୋ ଧନ କଣ
ଦେଖାହେଲା ତ ସେଥିପାଇଁ ନୂଆ।
ଗଞ୍ଜି ପିନ୍ଧିକି ହକ୍ କରୁଛି।
ମୁଁ ଆହୁରି ହାଲକା ହେଇଯାଇଛି, ସେ ଆରାମସେ ଟେକି ଦଉଛି ନା, ହାଲକା ହେଇଯାଇଛି।
ଝୁମୁରି, ଖାଇବୁନୁ କି? ଝୁମୁରି, ଖାଇବୁନୁ କି? ପୋଡ଼ ପିଠା, ପୋଡ଼ ପିଠା। ଝୁମୁରି, ଝୁମୁରି, ଭାତ ଖାଇବ?
ଏ ଭାତ ନୁହଁ।
ଏ ଝୁମୁରି, ତୋ ଫ୍ୟାନ୍ସ ମାନଙ୍କ ପାଇଁ କଣ କହିବାକୁ ଚାହୁଁଛୁ?
ତ ଏମିତି ଡ୍ରେସ ରେ।
ଆଉ ତୁ କଣ ଖରାପ ଡ୍ରେସ ପିନ୍ଧୁଛୁ? ଘର ପିନ୍ଧା ଡ୍ରେସ ଆଉ କଣ?
ଖାଇସାରେ କହିବି।
ହାଁ।
ବେକି ବେକି।
କେମିତି କେମିତି କେମିତି?
ବଡ଼ ଆସିନାହାନ୍ତି?
ବଢା ହେଲାଣି ମାଛ ତରକାରୀ, ଭାତ, ମାଛ ଭଜା। Yes. କଣ ଆସିଛି ବୋଲି ଚିକେନ ଜଲି ମୋଟି ଚିକେନ ତିଆରି କଲା।
ମତେ ଟିକେ ସବୁଦିନ ଭିଡିଓରେ ମୁଁ ଦେଖୁଛି ସେ ଚିକେନ ତିଆରି କରୁଛନ୍ତି, ଖାଉଛ।
ନା, ଚିକେନ ତିଆରି କରାହଉନି, ବିରିୟାନୀ ଆସୁଛି, ଖିଆ ହଉଛି ବା। ଚିକେନ କଷା ହେଇଛି, ଦିଦି ଆଇଛି ବୋଲି ସ୍ପେଶାଲ। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା।
ଆମେମାନେ ଏବେ ଜଷ୍ଟ ଖାଇକି ଆସିକିନା ବସିକି ଖଟି ମାରୁଛୁ। ରାତି କେତେଟା ବାଜିଲାଣି ଟିକେ ଦେଖିଲୁ?
1:15।
1:15 ହେଲାଣି।
ଭାରି ସୁନ୍ଦର।
ହଁ, thank you, thank you. ମୋଟେ ଥମ୍ସଅପ୍ ଖୋଲୁଛି। ବସିକି ଆମେ ଖଟି କରୁଛୁ। ଆଉ ତୁ ଘରକୁ ଆସିଛୁ, କେତେ ଖୁସି?
ମୁଁ ଅନେକ ଖୁସି।
ହଁ? ଅନେକ ଖୁସି।
ସବୁ ଝିଅମାନେ ଯୋଉମାନେ ଦେଖିଛନ୍ତି ବା ଦେଖୁଛନ୍ତି, ଦେଖିଛନ୍ତି କଣ କହୁଛି ଯା ମତେ ପଚାରିଲୁ କଣ ପାଇଁ?
ମତେ ଟିକେ ଆଉ କହ, କହ।
ଯୋଉ ଝିଅମାନେ ସବୁ ଯୋଉ ଝିଅମାନେ ନୂଆ ବାହା ହେଇଛନ୍ତି କି ବାହା ଆଗରୁ ବି ହେଇଛନ୍ତି, 5 ବର୍ଷ, 10 ବର୍ଷ, 50 ବର୍ଷ, ଯାହା ବି ହେଲେ ବାପ ଘରକୁ ଗଲେ କେମିତି ଲାଗେ ଆପଣମାନେ ଜାଣିଥିବେ। ତ ମୁଁ ବେଶୀ କହିବିନି, ସେଟା ଝିଅମାନେ ହିଁ ବେଶୀ ରିଲେଟ୍ କରିପାରିବେ, ଠିକ୍ ନା ନାଇଁ?
ଠିକ କଥା। ଆମେମାନେ କିନ୍ତୁ ବହୁତ ଖୁସି ଅଛୁ ଆଉ ମତେ ଏପର୍ଯ୍ୟନ୍ତ ବିଶ୍ୱାସ ହଉନି ଯେ ସେ ଆସିଛି ବୋଲି।
ମତେ ବି।
Oh, really?
କାରଣ ବହୁତ ଦିନ ପରେ ସେ ଆସିଛି ଘରକୁ। ହଁ, ଦେଢ଼ ମାସ ପାଖାପାଖି ହବ ସେ ଆସିଛି। ଆଉ
କଣ କରିବା?
ଏନ୍ଜୟ କରିବା।
ହଁ।
ନାଇଁ, କିଛି ମାନେ ମନ ଦୁଃଖ ନାହିଁ ତାର। ସେଇଟା ବି ଗୋଟେ ଘର, ଏଇଟା ବି ଗୋଟେ ଘର। ତ ତାର ହଁ ପଡୁଛି, ସେମିତି କିଛି ନାହିଁ।
ଦିଟା ଘରକୁ maintain କରିବାକୁ ପଡୁଛି।
ସିଏ ଆସିଛି, ବହୁତ ଖୁସି ଆମେମାନେ ଅଛୁ ସମସ୍ତେ।
ଆସିବୁ ସବୁବେଳେ, କେତେ ବାଟ?
ଆଉ
ହଁ, ଜମାରୁ 30 ମିନିଟ୍ ଲାଗୁଛି।
ଅଧଘଣ୍ଟା ଲାଗୁଛି। ହଁ, 25 ମିନିଟ୍ ଲାଗୁଛି ମାତ୍ର।
ନାଇଁ, କାର ରହିଲେ ତମକୁ ଲାଗୁଥିବ, ଆମେ ବୋଧେ ଦି ଚକିଆରେ ଯାଉ, ଜାଣିବା ଦରକାର।
ତ ଚାଲନ୍ତୁ, କାଲିଠୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ଆଉ ଦିଦି ସହିତ ଆମେ କୁଆଡ଼େ କୁଆଡ଼େ ବୁଲୁଛୁ,
ବେଳେ ବେଳେ ତ ତମ ଗଡା ପାଉନା, ଆଗକୁ ମାଡ଼ିଯାଉ।
ଅବି ସବୁ ବଢିଆ ବଢିଆ vlog ଆସିବ।
କ'ଣ କ'ଣ ଏନ୍ଜୟ କରୁଛୁ।
ମଜା ହବ ବି।
କିଟି।
ହଁ, ବଢିଆ ବଢିଆ।
ଅବି
ଆଉ ଆପଣମାନେ ସମସ୍ତେ ଦେଖିବେ।
ଆଉ ଯୋଉ ମୁଁ ଦେଖୁଥିଲି ତ କମେଣ୍ଟ ଦେଖୁଥିଲି, ବହୁତ ଜଣ ମତେ ଖୋଜୁଛନ୍ତି। ଖୋଜିଲେ କଣ ହବ? ମୁଁ ତ
ଦିଦିଙ୍କୁ ବ୍ଲଗରେ ଆଣ, ସୁମନ ଦିଦିଙ୍କୁ ବ୍ଲଗରେ ଆଣ ତାଙ୍କ ସହିତ।
ଆଣ।
ତ ଦିଦି ଆସିଛି ଅବି, ସେ ଯେତିକି ଦିନ ବି ରହିବ ସବୁଦିନ ସେ ବ୍ଲଗରେ ଆସିବ, ଆପଣମାନେ ଦେଖନ୍ତୁ। ଆଉ ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ତା ବ୍ଲଗକୁ ବି ବହୁତ ଭଲ ପାଇବା ଦଉଛନ୍ତି, ବହୁତ ଲୋକ ମାନେ ଅନେଇକି ବସୁଛନ୍ତି ଦେଖିବା ପାଇଁ ବ୍ଲଗ, ସେଇଟା ବହୁତ ବଡ଼ କଥା। ଆଉ ନେଗେଟିଭ କମେଣ୍ଟ ତ ବହୁତ ଆସୁଛି, ସେଗୁଡ଼ାକୁ ଆମେ କେତେବେଳେ ବି ଧ୍ୟାନ
କେବେ ବି ଧ୍ୟାନ ଦବାନି।
ଦେବନି।
ଧ୍ୟାନ ନ ଦେଇକି ସବୁବେଳେ ପଜିଟିଭ ହେଇକି ଆଗକୁ ବଢିବା କଥା।
ବାସ୍।
ନେଗେଟିଭ ସବୁବେଳେ ନେଗେଟିଭ ହେଇକି ରହିବ, ଠିକ ନା?
ଯେଉଁମାନେ ସେତିକି ହାର୍ଟରୁ ଭଲ, ସେଇମାନେ ଦେଖିବାକୁ ଭଲ ପାଉଛନ୍ତି, ଭଲ ଭଲ କମେଣ୍ଟ ବି ଦେଉଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ
ଆରେ ଯୋଉମାନେ ନେଗେଟିଭ କମେଣ୍ଟ ଦଉଛନ୍ତି, କଣ ହଉଛି ନା ମୁଁ ଜାଣିନି ତୁ କଣ କରୁଛୁ, ବଟ୍ ମୁଁ ତାଙ୍କୁ ବ୍ଲକ୍, ମୋ ମାନେ ମୋ ଲାଇଫରେ ସେ କେବେ ମୋ ବ୍ଲଗ ଦେଖିପାରିବେନି, ବୁଝିପାରୁଛୁ ତ?
ମୁଁ ବି ସେଇଆ ହିଁ କରୁଛି।
ତ ସେ ଥରେ ଆସୁଛନ୍ତି, ଦେଖୁଛନ୍ତି, ବ୍ଲକ୍ କରାଯାଉଛି, ପୁଣି ଯାଉଛନ୍ତି।
ହଁ, ତ ସେମାନଙ୍କୁ ଏମିତି ତ ଗୋଡ଼ ଘୋଷାଡ଼ିବା ପାଇଁ ସବୁଥିରେ ସମସ୍ତେ ପ୍ରାୟ ଅନେଇଥାନ୍ତି।
କଣଟା ଲାଭ ମିଳୁଛି?
ତ କିଛିଟା ପଜିଟିଭ ଯୋଉଠି ଥାଏ ସେଠି ନେଗେଟିଭ ବି ଥାଏ।
ଯିଏ ଗୋଡ଼ ଘୋଷାଡୁଛି ତାକୁ ଗୋଟେ ଗୋଇଠା ଦିଅ।
ତ ସେଥିପାଇଁ ଛାଡ଼, ସେମାନଙ୍କୁ ଧ୍ୟାନ ଦେବାନି, ଛାଡ଼। ଆମର ଯେଉଁ ଟପିକଟା ଥିଲା, କ'ଣ ଥିଲା ଆମର ବି ଆପଣ ଦେଖିବେ ଡେଲି, ମୋର ତ ଡେଲି ବ୍ଲଗ୍ ଆପଣମାନେ ଜାଣିଥିବେ। ଆଉ ସୁମନ ଦିଦି ତ ଆସିଗଲେ, ବହୁତ ଜଣ ଖୋଜୁଥିଲେ ସୁମନ ଦିଦିକୁ, ସୁମନ ଦିଦି ଆସିଗଲେ। ସିଏ ହେଇତ ଆଉ ସୁମନ ଦିଦି କାଇଁ, ହେଇତ ଆଉ।
ଦିଦି କାଇଁ?
ତ ଏଥର ଆମେ ଆଜିଠୁ ଆମର, ଆଜିଠୁ ନୁହଁ, ଆଜି ରାତିରେ ଥୋଡ଼ି ନା ଆମେ କୁଆଡ଼େ ଯିବା ବୁଲି।
ତୁ ମତେ କୁଆଡ଼େ କୁଆଡ଼େ ନେଇକି ଯିବୁ କହିଲୁ ନା ସନ୍ଧ୍ୟା ହେଲେ ପଳେଇବୁ ମତେ ଛାଡ଼ିକି ପୁଣି ଆରଥର ଭଳିଆ।
ଚାଲୁନ ଯିବା।
No, no, no,
No, no, no, no.
କଣ କହିବି?
ଏବେ ମୋର ମୁଁ ବା ଅର୍ଡର ରଖିନି କିଛି, ତ ଏବେ କିଛି ମୁଁ ଅର୍ଡର ରଖିନି।
ଆମେ ଆଗ ଯିବା ଏଠିକି, ମୋର ଯୋଉ କାମ ଅଛି।
ତ ଆମର ଟିକେ ବୁଲାବୁଲି କରିବାକୁ ଯିବା, ମସ୍ତି କରିକିନା ପୁରା ହଉ ହାଲା କରିବା, ଆପଣମାନଙ୍କ ସହିତ ସେୟାର କରିବା, ଆପଣମାନେ ଦେଖିବେ। ଦିଦି ଆମ ସହିତ ବୁଲିବା ପାଇଁ ଯିବ, ଆମେ ପୁଣି ରିଟର୍ନ ବରଯାତ୍ରୀ ଯାଉନୁ, କନ୍ୟା ଯାତ୍ରୀ।
ବରଯାତ୍ରୀ କରିକି ଯିବା ନା କଣ?
ବରଯାତ୍ରୀ କରି ଛତିଆ ତାକୁ ଛାଡ଼ି ଦେଇ ଆସିବା।
ସେଇଆ।
ହଁ।
ଖାଲି କଣ
ଦେଖ ଦିଦି କେତେ ଜଲ୍ଦି ଅଛି, ନେଇକି ତତେ ବରଯାତ୍ରୀ ଛତିଆରେ ଡାଇରେକ୍ଟ ନେଇ ଛାଡ଼ିଦେବେ।
ଯୋଉଦିନ ଯିବା।
ପୁଅମାନେ ଯଦି ବରଯାତ୍ରୀ କରିକି ଆସୁଛନ୍ତି, ଝିଅମାନେ ବରଯାତ୍ରୀ କରିକି କାହିଁକି ନ ଯାଇପାରିବେ? କାହିଁ କାହିଁ?
ଓକେ।
ହଁ, ମୋର
ଆମର ବହୁତ ଟାଇମ୍ ଆମେ ଟିକେ ଫୁଲେଇ ହେଇଗଲୁ ଏବେ।
ଏମିତି ଫୁଲେଇ ହଉ, ଫୁଲେଇ ହେବା ଚାଲ।
ଫୁଲେଇ ସମସ୍ତେ ହେଇପାରିବେ। ସବୁ ଏଜ୍ର ଲୋକମାନେ ହେଇପାରିବେ, ସବୁ ଏଜ୍ର ଝିଅମାନେ ହେଇପାରିବେ, ସମସ୍ତେ ହେଇପାରିବେ। ଫୁଲେଇ ହେବା ପାଇଁ କାହାର ରୋକଟୋକ ନାହିଁ, ହଁ ନା ନାଇଁ?
ହଁ।
ଫୁଲେଇ ସମସ୍ତେ ହେବା ଭଲ, ପୁଅ କ'ଣ ଝିଅ କ'ଣ, ସମସ୍ତେ ଫୁଲେଇ ହେବା କଥା।
ଠିକ ଅଛି, ହଉ।
ଫୁଲେଇ ହେଇଯିବା ଚାଲ।
ଏଇଟା ଅଧିକ ହେଇଗଲା, 50 ଟଙ୍କା କଟା ହବ ଓଭର ଆକ୍ଟିଂ ପାଇଁ।
ହଉ, ଠିକ ଅଛି, ଟାଟା।
Good night.
Night good.
ଆମେ ଯେତେବେଳେ ଆମର ସବୁବେଳେ ଗୁଡ୍ ନାଇଟ୍। ମୋର ଜାଣିଥିବୁ ସବୁବେଳେ ଗୁଡ୍ ମର୍ଣ୍ଣିଂ, ସବୁବେଳେ
ମୋର ଜାଣିଥିବୁ।
ମୋର ସବୁବେଳେ ଗୁଡ୍ ନାଇଟ୍, ସବୁବେଳେ ଗୁଡ୍ ଆଫ୍ଟରନୁନ୍ ନାହିଁ ଆମର।
ହଉ, ଠିକ ଅଛି।
ଓ ରିଅଲି? ତମର ଗୁଡ୍ ମର୍ଣ୍ଣିଂ ଅଛି ନା କଣ?
ମର୍ଣ୍ଣିଂ ଟା ଖାଲି କହିଲି।
ଓକେ, ଚାଲନ୍ତୁ। କାଲି ପୁଣି କ'ଣ କରିବୁ ଆମେ, ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ।
ଆମର ଏମିତି ଚାଲିବ।
ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ
ଲାଇକ୍, ସେୟାର, କମେଣ୍ଟରେ କହିବେ ଯେ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା, ଆଉ ଢେର ସାରା ଭଲ ପାଇବା ବି ଦେବେ କମେଣ୍ଟରେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।
ବାଏ। ଜୟ ଜଗନ୍ନାଥ।
ସମସ୍ତେ ଭଲରେ ରୁହନ୍ତୁ।